ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ଘଟଣାରେ କଥିତ ବୟଫ୍ରେଣ୍ଡ ଦୁବରାଜ ସୁନା ଓରଫ ୟୁଗକୁ ପୁଲିସ ଅଟକ ରଖିଛି। ୟୁଗକୁ ପୁଲିସ ବେଲପଡ଼ା ସ୍ଥିତ ତାଙ୍କ ଘରୁ ଧରିଥିବା ସୂଚନା ମିଳିଛି। ୟୁଗ ଓ ସିମରନଙ୍କ ପ୍ରେମ ସମ୍ପର୍କ ଥିଲା ଓ ପରେ ସେ ସିମରନଙ୍କୁ ବିବାହ କରିଥିବା ଓ ତାଙ୍କୁ ନିର୍ଯାତନା ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାଛଡ଼ା ମୃତ୍ୟୁ ପୂର୍ବରୁ ସିମରନ ମଧ୍ୟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଗତକାଲି ଜଣାପଡ଼ିଥିଲା। ଦୁବରାଜ ସହ ମିଶି ସିମରନ ଗୋଟିଏ ଆଲବମ୍ ଓ ଏକାଧିକ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ। ଦୁବରାଜଙ୍କର ଏ କାରନାମା ସମ୍ପର୍କରେ ନିଜେ ସିମରନ ପୁଲିସ ଆଗରେ ଅଭିଯୋଗ ମଧ୍ୟ କରିଥିଲେ। ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରଖି ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଦୁବରାଜ ତାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଶୋଷଣ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ସିମରନ। ଗତକାଲି ବୁର୍ଲା ମହାନଦୀ ପୋଲ ତଳୁ ସିମରନଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବଲାଙ୍ଗୀର ନୂଆ ରେଳ ଲାଇନ୍ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ନବୀନ। ନୂଆ ରେଳ ଲାଇନ୍ରେ ଟ୍ରେନ୍ ଚଳାଇବାକୁ ଚିଠିରେ ଦର୍ଶାଯାଇଛି। ଦଶପଲ୍ଲାରୁ ବଲାଙ୍ଗୀର ଯାଏ 177 କିଲୋମିଟର ଯାଏ ମାଗଣା ଜମି ଦେଇଥିଲେ ରାଜ୍ୟ ସରକାର। ସେହିପରି ବଲାଙ୍ଗୀରରୁ ଭଇଁସାପାଲି ଯାଏ 16 କିଲୋମିଟର ରେଳପଥ ନିର୍ମାଣ ସରିଛି। ଟ୍ରେନ୍ ଚାଲିଲେ ପଶ୍ଚିମ ଓଡ଼ିଶାବାସୀଙ୍କର ଆଶା ପୂରଣ ହେବ ବୋଲି କହିଛନ୍ତି ନବୀନ। ପୂର୍ବରୁ ନୟାଗଡ଼ ଟାଉନ୍ ପାଇଁ ମେଲ୍ ଏକ୍ସପ୍ରେସ୍ ପାଇଁ କହିଥିଲେ ନବୀନ। ଗରିବ ରଥ ଏକ୍ସପ୍ରେସକୁ ଭୁବନେଶ୍ୱର ବଦଳରେ ନୟାଗଡ଼ରୁ ଚଳାଇବାକୁ ଦାବି କରିଛନ୍ତି ସେ। ଏପରି ହେଲେ ଉପକୂଳ ଅଞ୍ଚଳର ଲୋକମାନେ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଆସନ୍ତା 8 ତାରିଖରେ ସଂସଦ ଘେରାଉ କରିବ ବିଜୁ କୃଷକ ଜନତା ଦଳ। ଧାରଣାରେ ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଓ ମହିଳା ଜନତା ଦଳର କର୍ମକର୍ତ୍ତା। ଏନେଇ ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ବିଜୁ କୃଷକ ଜନତା ଦଳ ସଭାପତି ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବାକୁ ବାରମ୍ବାର ଦାବି କରିଆସୁଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ସଂକଳ୍ପ ଗୃହୀତ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏପରିକି ବିଧାନସଭା ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ବାରମ୍ବାର ସମୟ ମାଗିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଆସନ୍ତା 8 ତାରିଖରେ ସଂସଦ ଘେରାଉ କରିବାକୁ ବିଜୁ କୃଷକ ଜନତା ଦଳ ନିଷ୍ପତ୍ତି ନେଇଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। କେନ୍ଦ୍ରାପଡ଼ା ମହାକାଳପଡ଼ାର ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ଆଉ ଏକ ମୃତଦେହ ଉଦ୍ଧାର ହୋଇଛି। ନିଖୋଜ ଶର୍ମିଷ୍ଠା ସ୍ୱାଇଁଙ୍କର ମୃତଦେହ ଉଦ୍ଧାର ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। 2 ଦିନ ହେଲା ମୃତଦେହର ସନ୍ଧାନ ମିଳିନଥିଲା। ନୂଆବର୍ଷ ଭୋଜି ପାଇଁ ଭିତରକନିକାକୁ ପିକନିକ୍ କରିବାକୁ ଯାଇଥିଲେ ହସିଣା ଗାଁର 55 ଜଣ ଲୋକ। ଗତ ବୁଧବାର ସନ୍ଧ୍ୟାରେ ପୁକିଟୋଲାରୁ ଡଙ୍ଗାରେ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ସ୍ଥାନୀୟ ଲୋକଙ୍କ ସହାୟତାରେ 45 ଜଣଙ୍କର ପ୍ରାଣ ବଞ୍ଚିଗଲା, କିନ୍ତୁ ଅକାଳରେ ଆଖି ବୁଜିଲେ 10 ଜଣ। ଡଙ୍ଗାବୁଡ଼ି ଘଟଣାରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ଡଙ୍ଗାରେ ଯାତ୍ରୀ ପରିବହନ ପାଇଁ ଲାଇସେନ୍ସ ନଥିବା କହିଛନ୍ତି ଏସ୍ଆର୍ସି। କେରଳର ସାବରିମାଲା ମନ୍ଦିରରେ ମହିଳା ଭକ୍ତଙ୍କର ପ୍ରବେଶକୁ ବିରୋଧ କରି ବ୍ରହ୍ମପୁରରେ ଆୟପ୍ପା ଭକ୍ତଙ୍କର ଶୋଭାଯାତ୍ରା। ଭକ୍ତମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ସାବରିମାଲା ମନ୍ଦିରର ସୁରକ୍ଷା ଦାବି କରିଛନ୍ତି ଆୟପ୍ପା ଭକ୍ତ। ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଶ୍ରୀ ସାବରିସା ଭକ୍ତି ସମିତିର ସଦସ୍ୟମାନେ ସାବରିମାଲା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ଏସ୍ସିଏସ୍ଟି ପିଲାଙ୍କର ଛାତ୍ରବୃତ୍ତି କାଟିବା ପ୍ରତିବାଦରେ ଯୁବ ବିଜେଡି ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ। ଲୋୟର ପିଏମ୍ଜିରେ କରାଯାଇଥିବା ଅଭିଯାନରେ ବହୁ ସଂଖ୍ୟାରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଛାତ୍ରବୃତ୍ତି ବାବଦରେ 90% ଅର୍ଥ ଦେଉଥିବା ବେଳେ ଏଥର ଏହାକୁ 20%ରେ ସୀମିତ ରଖିଛନ୍ତି, ଯାହାକୁ ବିରୋଧ କରିଛି ବିଜେଡି। ଦସ୍ତଖତ ସଂଗ୍ରହ ଅଭିଯାନରେ ବିଧାୟକ ସଞ୍ଜୟ ଦାସ ବର୍ମା, ଅରୁଣ କୁମାର ଦାସ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଛନ୍ତି। ଚାଷୀଙ୍କୁ ସହାୟତା ଦେବା ନିମନ୍ତେ ଖୋଲିଲା ମଣ୍ଡି, ହେଲେ କୋରାପୁଟ ଜିଲ୍ଲାରେ ଠିକ୍ ତାର ଓଲଟା ସ୍ଥିତି। ମଣ୍ଡି ଖୋଲିବା ଦିନଠାରୁ ଚାଷୀ ମିଲର୍ସ ଏକ ପ୍ରକାର ମୁହାଁମୁହିଁ ଅବସ୍ଥା। ଖୋଲାଯାଇଛି ମଣ୍ଡି, କିନ୍ତୁ ଧାନର ମାନ ନିର୍ଦ୍ଧାରଣ କରିବା ମେସିନ୍ରେ କରାଯାଉଛି ଟେଷ୍ଟିଂ। ପ୍ଲେଟ୍ରେ ଧାନ ରଖି ହାତରେ ମାନ ନିର୍ଦ୍ଧାରଣ କରୁଛନ୍ତି ମିଲର୍ସଙ୍କ ଗୁମାସ୍ତା। ଏପଟେ ଆର୍ଏମ୍ସି ପକ୍ଷରୁ ମଣ୍ଡିରେ ମେସିନ୍ ରଖାଯାଇ ନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଚାଷୀଙ୍କର ଧାନ ପହଞ୍ଚିବା ପରେ କେବଳ କଣ୍ଟା ମେସିନ୍ରେ ଓଜନ କରି ପଠାଇ ଦିଆଯାଉଛି ମିଲ୍କୁ। ମିଲ୍ରେ ଚାଷୀଙ୍କୁ ନିମ୍ନମାନର ଧାନ କହି ମାଲିକ କଟନୀ ଛଟନୀ କରିବାକୁ କହି ଏକ ପ୍ରକାର ବାଧ୍ୟ କରୁଛନ୍ତି। ମଣ୍ଡିରେ ନିୟମ ରହିଛି, ଏଫ୍କ୍ୟୁ ମାନ ନିରୂପଣ ପରେ ମିଲର୍ସକୁ ଧାନ ହସ୍ତାନ୍ତର କରାଯିବ, ଯାହାକୁ ଖୋଲାଖୋଲି ଉଲ୍ଲଂଘନ କରିଛି କ୍ରୟକାରୀ ସଂସ୍ଥା। ସେପଟେ ଜିଲ୍ଲାରେ ମଣ୍ଡି ଠିକ୍ ଚାଲିଛି ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ବ୍ରହ୍ମପୁରଠାରେ ରହିଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଚାରିଟି ପ୍ରକଳ୍ପ। ସେଥିରେ 32 ଫୁଟର ଏକ ଜିରାଫ ମଧ୍ୟ ରହିଛି। ଏହି ଜିରାଫ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସେମାନେ। ପୁଣି ଥରେ ରାଜଧାନୀରୁ ମିଳିଲା ବ୍ରାଉନ୍ ସୁଗାର। ରାଜଧାନୀରୁ 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ହଳଦୀପଡ଼ିଆ ଓ ଚିନ୍ତାମଣିଶ୍ୱରରୁ 385 ଗ୍ରାମର ବ୍ରାଉନ୍ ସୁଗାରକୁ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। କେନ୍ଦୁଝର ଯୋଡ଼ା ଥାନା ରଣାଶାଳ ଯୋଡ଼ା ବାମେବାରୀ ମୁଖ୍ୟ ରାସ୍ତା ଡିଏଭି ସ୍କୁଲ ନିକଟରେ ଦୁର୍ଘଟଣା। ଟାଟା ସ୍ପଞ୍ଜ କମ୍ପାନୀର ଏକ ସ୍କୁଲ ବସ୍ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେବାରୁ ଭ୍ୟାନ୍ରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରରୁ ବଣେଇ ଆସୁଥିବା ଖଣ୍ଡାଧାର କୁଇନ୍ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଣେଇ NH 143ର ସୁରୁପତଳା ନିକଟରେ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତ ଓ ଗୁରୁତର ଯାତ୍ରୀଙ୍କୁ ବଣେଇ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସକାଳ 5ଟା ପାଖାପାଖି ଏହି ଦୁର୍ଘଟଣା ହୋଇଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆମ୍ବୁଲାନ୍ସ ଓଲଟି 2 ମୃତ। 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ରୋଗୀଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଚାନ୍ଦବାଲି ରାସ୍ତା ଉଗ୍ରତାରା ଛକରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ଉପେନ୍ଦ୍ର ସାହୁ ଓ ଆମ୍ବୁଲାନ୍ସର ହେଲ୍ପର ପ୍ରମୋଦ ପରିଡ଼ା। ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦବାଲି ଡାକ୍ତରଖାନାରୁ ରୋଗୀ ନେଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଯାଉଥିବା ବେଳେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ନୟାଗଡ଼ ନୂଆଗାଁ ସୋରଡ଼ା ଜଗନ୍ନାଥ ପ୍ରସାଦ ଡିପି ସାହିରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 8ଟି ପରିବାରର 16 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନୂଆଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବିଦ୍ୟୁତ୍ ଗ୍ରିଡ୍ କାର୍ଯ୍ୟକ୍ଷମ ଦାବି ଜୋର ଧରିଲା। ପ୍ରଶାସନର ଅବହେଳା ପ୍ରତିବାଦରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଧୀନସ୍ଥ ରାୟସଭା ଗାଁରେ ଶତାଧିକ ଚାଷୀ ବିକ୍ଷୋଭ କରିଛନ୍ତି। ରାୟସଭା ଗାଁରେ ନିର୍ମାଣ କରାଯାଇଥିବା ବିଦ୍ୟୁତ୍ ଗ୍ରିଡ୍ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି ସକାଳ 8ଟାରୁ ତେଜାଗୋଲା ଓ ମୂଲବାର ଗ୍ରାମର ଶତାଧିକ ଚାଷୀ ଗୋପାଳପୁର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବରଗଡ଼ ଛତିଶଗଡ଼ ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋ ଭୋଲ୍ଟେଜ୍ ଯୋଗୁଁ ଚାଷୀଙ୍କ ଗଭୀର ନଳକୂଅ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଭଳି ସମସ୍ୟା ଦେଇ ପଞ୍ଚାୟତବାସୀ ବହୁବାର ଜିଲ୍ଲାପାଳ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଗ୍ରିଡ୍କୁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଶ୍ରେୟା କନଷ୍ଟ୍ରକ୍ସନ ମୁଖ୍ୟକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ପିପିଲି ପୁଲିସ ସହାୟତାରେ କ୍ରାଇମବ୍ରାଞ୍ଚ ଶ୍ରେୟା ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ନାୟକକୁ ଗିରଫ କରିଥିଲା। ହିମାଂଶୁଙ୍କ ବିରୋଧରେ 10 କୋଟି ଟଙ୍କାର ଠକେଇ ଅଭିଯୋଗ ଥିବାବେଳେ ଲୋକଙ୍କଠାରୁ ଅର୍ଥ ନେଇ ଫ୍ଲାଟ୍ ଦେଇନଥିଲେ। ହିମାଂଶୁଙ୍କ ନାଁରେ ପିପିଲି ଥାନାରେ 2ଟି ମାମଲା ଥିବାବେଳେ ଇଓଡବ୍ଲ୍ୟୁରେ ତାଙ୍କ ବିରୋଧରେ ମାମଲା ରହିଥିଲା। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ଘେରାଉ। ମଣ୍ଡିର ବ୍ୟବସ୍ଥା ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଘେରାଉ କରାଯାଇଛି। ମୋର୍ଚ୍ଚାର ଘେରାଉ ଦ୍ୱାରା ସିଆର୍ପି ଏକାମ୍ର କାନନର ଗୋଟିଏ ପାର୍ଶ୍ୱ ରାସ୍ତା ଅବରୋଧ ହୋଇଛି। ବିକ୍ଷୋଭକାରୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା ପୁଲିସ। ବରଗଡ଼ ଗାଇସିଲାଟ ଓ ପଦ୍ମପୁର ଥାନା ଅଞ୍ଚଳରୁ ଚୋରି ବାଇକ୍ ଜବତ ହୋଇଛି। 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଏନେଇ ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କିଛିଦିନ ତଳେ ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। କଟନୀ ଛଟନୀ ବନ୍ଦ କରିବା ସହ 2 ଦିନ ଭିତରେ ନୟାଗଡ଼ ଜିଲ୍ଲାରେ ସମସ୍ତ ଧାନମଣ୍ଡି ଖୋଲିବା ପାଇଁ ଦାବି କରିଛି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ପ୍ରତିବାଦରେ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀନିବାସ ପ୍ରଧାନ, ବିଜେପି ନେତ୍ରୀ ଇରାନୀ ରାୟ, ଜିଲ୍ଲା ସଭାପତି ସନ୍ନ୍ୟାସୀ ନାୟକ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସାମ ଓ ମଣିପୁର ଗସ୍ତ। ସିଲଚରରେ 8ଟି ପ୍ରକଳ୍ପର କରିଛନ୍ତି ଶୁଭାରମ୍ଭ ଗତ 10 ଦିନ ଭିତରେ। ଏହା ମୋଦିଙ୍କର ଦ୍ୱିତୀୟ ଆସାମ ଗସ୍ତ। ତେବେ 2019 ନିର୍ବାଚନକୁ ଲକ୍ଷ୍ୟରେ ରଖି ଉତ୍ତର ପୂର୍ବାଞ୍ଚଳକୁ ଟାର୍ଗେଟରେ ରଖାଯାଇଥିବା କୁହାଯାଉଛି। ଘୁଞ୍ଚିଲା ଅଯୋଧ୍ୟା ମାମଲାର ଶୁଣାଣି। ଜାନୁଆରୀ 10କୁ ଘୁଞ୍ଚିଲା ଅଯୋଧ୍ୟା ମାମଲାର ଶୁଣାଣି। 10 ଜାନୁଆରୀରେ ନୂଆ ବେଞ୍ଚ ଏହାର ଶୁଣାଣି କରିବେ। ଗତବର୍ଷ ଡିସେମ୍ବର 24ରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ମାମଲାର ଶୁଣାଣି ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ 4 ଜାନୁଆରୀ ଅର୍ଥାତ୍ ଆଜିର ଦିନକୁ ଧାର୍ଯ୍ୟ କରାଯାଇଥିଲା। ତେବେ ଆଜି ବି ପୁଣି ଥରେ ତାରିଖ ଆଗକୁ ଘୁଞ୍ଚିଯାଇଛି।
କେରଳ ସାବରିମାଲା ମନ୍ଦିରରେ ଦୁଇ ମହିଳା ପ୍ରବେଶ କରିବା ନେଇ ଗତକାଲି କେରଳରେ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ସମୟରେ ବିଭିନ୍ନ ସ୍ଥାନରେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ଏହି ହିଂସାକୁ ଦେଖି ରାଜ୍ୟପାଳ ପି ସଦାଶିବମ, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଆଇନ ବ୍ୟବସ୍ଥା ଉପରେ ରିପୋର୍ଟ ମାଗିଛନ୍ତି। ବନ୍ଦ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଦେଖାଦେଇଥିଲା। ଏଥିରେ ପ୍ରାୟ 100ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଏହି ଆହତଙ୍କ ମଧ୍ୟରେ 21 ଜଣ ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି। ସେପଟେ ରାଜ୍ୟର ପ୍ରତିବାଦ ଓ ଅସ୍ଥିରତା ଲାଗି ବିରୋଧୀ ଦଳ ପିନାରାଇ ବିଜୟନଙ୍କ ସରକାରକୁ ସମାଲୋଚନା କରିଛନ୍ତି। ମନ୍ଦିରରେ ମହିଳାଙ୍କର ପ୍ରବେଶ ଘଟଣାକୁ ନେଇ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ କେରଳରେ କଳା ଦିବସ ପାଳନ କରିଛି। ସେପଟେ ୟୁଡିଏଫ୍ ବ୍ୟତୀତ କେତେକ ହିନ୍ଦୁ ସଂଗଠନ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ। ପଶ୍ଚିମ ଦିଲ୍ଲୀର ସୁଦର୍ଶନ ପାର୍କ ଇଲାକାରେ ଭୟଙ୍କର ଦୁର୍ଘଟଣା। ଗୁରୁବାର ରାତିରେ 3 ମହଲା କାରଖାନାରେ ବିସ୍ଫୋରଣ ପରେ ଛାତ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଡିସିପି ସ୍ପଷ୍ଟ କରିଛନ୍ତି। ଅନ୍ୟ 2 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହୁରି କିଛି ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ରାତି ପ୍ରାୟ 9ଟା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ସୂଚନା ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲା ସ୍ଥାନୀୟ ପୁଲିସ ଓ ଦମକଳ ବାହିନୀ। ଏଥିସହ ସିଭିଲ୍ ଡିଫେନ୍ସ ଓ ବିପର୍ଯ୍ୟୟ ପ୍ରଶମନ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଅତ୍ୟନ୍ତ ସଂକୋଚ ଗଳିରେ ଏହି ବିଲ୍ଡିଂ ଥିବାରୁ ଉଦ୍ଧାରକାରୀ ଦଳକୁ ପହଞ୍ଚିବା ପାଇଁ ବଡ଼ କଷ୍ଟ ସହିବାକୁ ପଡ଼ିଥିଲା। ମାତୃତ୍ୱ କେବେ ଆପଣା ଓ ପର ମଧ୍ୟରେ ଭେଦଭାବ ଦେଖେ ନାହିଁ, ସେ ପଛେ ମଣିଷ ହୁଅନ୍ତୁ କି ପଶୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟ ଜୁନାଗଡ଼ ନିକଟ ଗିର୍ ଜଙ୍ଗଲରେ, ଯେଉଁଠି ଏକ ସିଂହୀ ଚିତାବାଘର ଛୁଆଙ୍କୁ ଲାଳନ ପାଳନ କରୁଛି। ଚିତାବାଘର ଛୁଆଙ୍କୁ ନିଜ କ୍ଷୀର ବି ପିଆଉଛି। ନିଜ ମାଆକୁ ନ ପାଇ ଚିତାବାଘର ଛୁଆମାନେ ସିଂହୀକୁ ହିଁ ଯେପରି ନିଜର ମା ମାନି ନେଇଛନ୍ତି। ଗତ 5-6 ଦିନ ଧରି ସିଂହୀ ଉପରେ ନଜର ରଖିଛି ବନ ବିଭାଗ। ଏଥିସହ ଚିତାବାଘ ଛୁଆଙ୍କୁ ମାର ଖୋଜା ବି ଜାରି ରହିଛି। ଉପକୂଳ ପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଏବେ ଉତ୍ତର ଓଡ଼ିଶା। ଖୋର୍ଦ୍ଧାରେ 15,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବା ପରେ ଏବେ 4,500 କୋଟି ଟଙ୍କାର ପ୍ରକଳ୍ପ ନେଇ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ଦିନ ଭିତରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଆସନ୍ତାକାଲି ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ରେ ଝାଡ଼ଖଣ୍ଡରୁ ବାୟୁସେନାର ବିମାନ ଯୋଗେ ବାରିପଦା ପୁଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ହୋଇପଡ଼ିଛି। ତ କିଭଳି ରହିଛି ପ୍ରସ୍ତୁତି, ସେଥିପାଇଁ ବାରିପଦା ଚୌପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆସନ୍ତାକାଲି ରାତି ପାଇଲେ ପ୍ରଧାନମନ୍ତ୍ରୀଙ୍କର ସଭା, 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ମୋଦି, ତ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁଭଳି କହିଲେ ଆପଣ, ରାତି ପାଇଲେ ପ୍ରଧାନମନ୍ତ୍ରୀଙ୍କର ସଭା, ପ୍ରସ୍ତୁତି ଟିକେ ଦେଖିବାକୁ ଚାହିଁବି। ଯୋଉ ମଞ୍ଚ ରହିଛି, ମଞ୍ଚ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି। ଯେହେତୁ ଆଉ ଅଳ୍ପ ସମୟ ବାକି ରହିଛି ଯୋଉ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ତେଣୁ କିଭଳି ଭାବରେ ମଞ୍ଚ ସାଜସଜ୍ଜା ହେବ, ବିଜେପିର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଯୋଉ ପ୍ରତି ମୁହୂର୍ତ୍ତରେ ପହଞ୍ଚି ତଦାରଖ କରୁଛନ୍ତି ଯେ କିଭଳି ମଞ୍ଚରେ ସାଜସଜ୍ଜା ରହିବ, କୌଣସି ତ୍ରୁଟି ରହିବନି, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଲୋକଙ୍କ ବସିବା ପାଖରୁ ଆରମ୍ଭ କରି ଯୋଉମାନେ ଆସିବେ ସବୁ, ଯୋଉ ବିଜେପିର କର୍ମୀମାନେ ଆସିବେ, ସେମାନେ କିଭଳି ଭାବରେ ଯୋଉ ଅଛି ସଭାସ୍ଥଳୀ ଭିତରକୁ ଆସିବେ, କିଭଳି ଯିବେ, ତେଣୁ ରାସ୍ତା ପାଖରୁ ଆରମ୍ଭ କରି ପାର୍କିଂ ବ୍ୟବସ୍ଥା ସବୁ କିଛିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଯୋଉ ପ୍ରସ୍ତୁତି କରାଯାଇଥିଲା ତାକୁ ତଦାରଖ ବର୍ତ୍ତମାନ କରାଯାଉଛି ଯେ କିଭଳି ଭାବରେ କୌଣସି ଜାଗାରେ ବ୍ୟବସ୍ଥାରେ ତ୍ରୁଟି ରହିବ ନାହିଁ, କାରଣ ପ୍ରଧାନମନ୍ତ୍ରୀଙ୍କର ସମୟ ସେତେ ପାଖେଇ ଆସୁଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ, ତେଣୁ ସେଭଳି ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଆଉ ଯେଭଳି ଆପଣ କହୁଥିଲେ ଯେ ଉତ୍ତର ଓଡ଼ିଶା ଫୋକସରେ, ନିଶ୍ଚିତ ଭାବରେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତିନୋଟି ଜିଲ୍ଲା କଥା ଯଦି ଦେଖିବା, 22ଟି ବିଧାନସଭା ଆସନ ରହୁଛି, ତିନୋଟି ଲୋକସଭା ଆସନ ରହୁଛି, ଯାହା ଫୋକସ ନିଶ୍ଚିତ ଭାବରେ ଯୋଉ ବିଜେପି ଦୃଷ୍ଟିରୁ ଯଦି ଦେଖିବା 120 ଆସନ, ତେଣୁ 120 ଆସନ ଯୋଉ ଜିତିବାର ଲକ୍ଷ୍ୟ ରଖିଛି ବିଜେପି, ତାକୁ ସେ ଦିଗରୁ ଦେଖିବାକୁ ଗଲେ 22ଟି ଆସନ ନିଶ୍ଚିତ ଭାବରେ ଯୋଉ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି ବିଧାନସଭାରେ। ତେଣୁ ସେଥିପ୍ରତି ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ କେତେ ପ୍ରଭାବ ପକେଇବ, ତେଣୁ ତା ପ୍ରତି ଅଧିକରୁ ବିଜେପି ଅଧିକ ହେଳା କରିବାକୁ ଚାହୁଁଛି। କୋଣ ଅନୁକୋଣରୁ ଯୋଉ ଅଛନ୍ତି କର୍ମୀମାନେ, ତାଙ୍କୁ ଏଇ ଯୋଉ ସଭା ସହିତ, ପ୍ରଧାନମନ୍ତ୍ରୀଙ୍କ ସଭା ସହିତ ଯୋଡ଼ିବାର ପ୍ରୟାସ ରହିଛି ବିଜେପିର, କାରଣ ମୁଖ୍ୟତଃ ଯୋଉ 22ଟି ଆସନ ରହୁଛି ସେଥିପ୍ରତି ସମସ୍ତଙ୍କର ନଜର ରହିବ। ତା ସହିତ ତିନୋଟି ଲୋକସଭା ମଧ୍ୟ ଆସନ ରହୁଛି, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବେ। ଆଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗସ୍ତ କିଭଳି ପ୍ରସ୍ତୁତ ଚାଲିଛି ଆଉ କେତେ ଉତ୍ସାହିତ ଗସ୍ତକୁ ନେଇ?
ଆମର ତ ଆମେ ଭଦ୍ରକରୁ ଆସିଛୁ, ଆମେ IT cell ତରଫରୁ ଆସିଛୁ। ଆମେ ପୁରା ଉତ୍ସାହିତ। ବର୍ତ୍ତମାନ ସବୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆମ IT ସେଲ୍ର ବର୍ତ୍ତମାନ ମିଟିଂ ବସିବ, ଆମେ କେମିତି କଭରେଜ କରିବୁ, କ'ଣ କରିବୁ, ଆମେ ବହୁତ ଉତ୍ସାହିତ।
ଯୋଉ ଆସିବେ, କେତେ ଲୋକ ସମାଗମ ହବ, କଣ ବ୍ୟବସ୍ଥା ସବୁ କରାଯାଇଛି ତାଙ୍କ ପାଇଁ?
ବ୍ୟବସ୍ଥା ତ ହେଇଯାଇଛି। ସମସ୍ତଙ୍କୁ ବାହାର ଯୋଉ ଆସିବେ, ଏଠି ଲୋକାଲ ଲୋକ ବାଇକରେ ଆସିବେ, ମୋଟର ସାଇକେଲରେ ଆସିବେ, ପାଖ ଲୋକ, ଆମ ବାହାର ଲୋକ ସବୁ ଗାଡ଼ି ଠିକ ହେଇଛି। ଗାଡ଼ି ସବୁ ପ୍ରତ୍ୟେକ ବୁଥରୁ ଆମର ଲୋକ ଆସିବେ।
ପ୍ରତି ବୁଥ ସ୍ତରରୁ ଲୋକଙ୍କୁ ଅଣାଯିବ, ଯେତେ ଲୋକଙ୍କୁ ଅଣାଯିବ ସେତେ ବିଜେପିର ଲାଭ, ଯାହା ଲକ୍ଷ୍ୟ ରହିଛି। କେତେ ଉତ୍ସାହ ଆଉ କେତେ ଲୋକଙ୍କୁ ଆଣିବା ପାଇଁ କଣ ସବୁ ପ୍ରୟାସ କରାଯାଉଛି?
ବୁଥ ୱାଇଜ ଆମର ଗୋଟେ ଗୋଟେ ବୋଲେରୋ ଲେଖା ହେଇଛି। ବୋଲେରୋ ମିନିମମ୍ 15-20 ଜଣ ପାଖାପାଖି ଆସିବେ। ଆଉ ନିର୍ବାଚନ ମଣ୍ଡଳୀ ପିଛା ସେମିତି ବି 200-300 ପାଖାପାଖି ହେବେ। ଆଉ ବହୁତ ଉତ୍ସାହିତ ଆମେ, ବହୁତ ଗର୍ବିତ ବି। ଏ ଯୋଉ ଲୋକାର୍ପଣ ହବ କାଲି, ନରେନ୍ଦ୍ର ମୋଦିଜୀ ଆସିବେ ଏଠି ଓଡ଼ିଶା ଆମର ବାରିପଦା ଛଉ ପଡ଼ିଆକୁ, ଭାରି ଆମେ ଉତ୍ସାହିତ ଅଛୁ। ଆଉ କର୍ମୀମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏ ଜାଗାକୁ ଆସିବା ପାଇଁ।
ନିଶ୍ଚିତ କର୍ମୀମାନେ ଉତ୍ସାହିତ, ବାରିପଦାବାସୀ ଉତ୍ସାହିତ, ସମସ୍ତଙ୍କର ଅପେକ୍ଷା ପ୍ରଧାନମନ୍ତ୍ରୀ ପହଞ୍ଚିବେ କାଲି, ଉଦ୍ବୋଧନ ଦେବେ, ତା ସହିତ ସମର୍ପଣ କରିବେ ଯୋଉ 4500 କୋଟି ଟଙ୍କାର ଯୋଉ କହୁଥିଲେ ସବୁ ବିଭିନ୍ନ ପ୍ରକଳ୍ପ ରହିଛି ସେଗୁଡ଼ିକୁ ସମର୍ପଣ କରିବେ। ତେଣୁ ତାକୁ ନେଇ ଅନେକ ଉତ୍ସାହିତ ରହିଛି। ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବେ, ଯୋଉ ବାଲୁକାରେ ଜଣେ ପ୍ରତିମୂର୍ତ୍ତି ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ମଧ୍ୟ ଷ୍ଟେଜ ସମ୍ମୁଖରେ କରାଯାଉଛି, ଯାହାକୁ ପ୍ରଧାନମନ୍ତ୍ରୀ ସିଧାସଳଖ ଷ୍ଟେଜ ମାଧ୍ୟମରେ ଦେଖିପାରିବେ। ଦାଶରଥ ମହାନ୍ତ ଯିଏ ଅଛନ୍ତି ତାଙ୍କର ସେଣ୍ଟ ଆର୍ଟିଷ୍ଟ, ସିଏ ତାଙ୍କ ଟିମ୍ ସହ ଏ ପୁରା ଜୋରଦାରରେ ପ୍ରସ୍ତୁତି କରୁଛନ୍ତି। ତାଙ୍କ ସହ ମଧ୍ୟ କଥା ହେବା। ଆପଣ ଏଠି ଯୋଉ ପ୍ରସ୍ତୁତି କରୁଛନ୍ତି, କଣ ଏଠି ପ୍ରସ୍ତୁତ କରୁଛନ୍ତି? ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଆପଣଙ୍କର ଏଇ ଯୋଉ ବାଲୁକା ଶିଳ୍ପୀ ଚାଲିଛି, କଣ ଉଦ୍ଦେଶ୍ୟ, କଣ ପ୍ରସ୍ତୁତି ହଉଛି ଏଠି?
ଆକ୍ଚୁଆଲି ଯେହେତୁ ମୟୂରଭଞ୍ଜ ଗୋଟେ କଳାର ମାଟି ଏବଂ ବାଲୁକା କଳା ଏଇ ଏରିଆରେ ହଉଛି, ତେଣୁ ମୁଁ ବି ବହୁତ ଭାଗ୍ୟବାନ କି ଏଠି ଗୋଟେ ସ୍କୋପ ମିଳିଛି ତାଙ୍କୁ welcome କରିବା ପାଇଁ ମୋ ବାଲୁକା କଳା ମାଧ୍ୟମରେ। ଆଉ ବେସିକାଲି ଏଠି ୟୁନିଟି ଇନ୍ ଡାଇଭରସିଟିକୁ ଦେଖାଯାଉଛି, ଯେମିତିକି ବସୁଧୈବ କୁଟୁମ୍ବକମ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେମିତି ସାରା ବିଶ୍ୱକୁ ଗୋଟେ ପରିବାର ଭଳିଆ ଦେଖିକି ଆଜିକୁ ବହୁତ 60-70 ଦେଶକୁ ଭିଜିଟ କରିକି ଇଣ୍ଡିଆକୁ ବହୁତ ଆଗକୁ ନେଇଯାଇଛନ୍ତି। ସୋ ମୁଁ ବି ତାଙ୍କର ବହୁତ ବଡ ଫ୍ୟାନ୍। ସୋ ମୁଁ ପର୍ସନାଲି ଇଣ୍ଟରେଷ୍ଟ ଦେଇକି ତାଙ୍କର ପ୍ରତିଛବି ଆଙ୍କୁଛି ଏବଂ ତାଙ୍କ ସମ୍ମୁଖରେ, ଷ୍ଟେଜ ସମ୍ମୁଖରେ କରୁଛି ଆଉ ବହୁତ ଖୁସି ଫିଲ୍ ହଉଛି। ଆଶା କରିବି ତାଙ୍କୁ ବି ବହୁତ ଭଲ ଲାଗିବ। ଆଉ
ଷ୍ଟେଜ ସମ୍ମୁଖରେ ଯେହେତୁ କରୁଛନ୍ତି, ପ୍ରଧାନମନ୍ତ୍ରୀ ସିଧାସଳଖ ଦେଖିପାରିବେ ତାଙ୍କ ବାଲୁକା କଳା, ତେଣୁ ତାଙ୍କର ମଧ୍ୟ ଉତ୍ସାହ ଅଛି। ଆଉ ଯଦି ପୁରା ଦେଖିବା, ଯୋଉ ବାରିପଦାବାସୀ, ତା ସହିତ ଭଦ୍ରକ ଜିଲ୍ଲାବାସୀ ହୁଅନ୍ତୁ ବା ବାଲେଶ୍ୱର ଜିଲ୍ଲାବାସୀ, ସମସ୍ତଙ୍କର ଉତ୍ସାହ ରହିଛି। ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି, ଅଳ୍ପ ସମୟ ମଧ୍ୟରେ ତାଙ୍କ ପାଖରେ ପହଞ୍ଚିବେ, ତେଣୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କେତେ ଉତ୍ସାହିତ ଆପଣ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ?
ସାରା ମୟୂରଭଞ୍ଜ ଜିଲ୍ଲାର ସମଗ୍ର ଅଞ୍ଚଳର ଖଟିଖିଆ ଦରିଦ୍ର ଗରିବ ଲୋକମାନେ ସମସ୍ତେ ଉତ୍ସାହିତ। ଆପଣ ଗୋଟେ ସବୁଠାରୁ ବଡ଼ କଥା ଦେଖିବା ପାଇଁ, ମୁଁ ଭଦ୍ରକ ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି ଅଛି। ମୁଁ ପାଖାପାଖି 2-3 ଘଣ୍ଟା ଆସିକି ଏଠି ଯାହା ଦେଖୁଛି, ଏଠିକାର ଗୋଟେ ମହଲ, ଏମିତି ଗୋଟେ ମାହୋଲ ହେଇଛି, ସାଧାରଣ ଲୋକଟା ପାନ ଦୋକାନ, ଚାହା ଦୋକାନ ଏବଂ ବିଭିନ୍ନ ହୋଟେଲରେ ଗୋଟେ ଚର୍ଚ୍ଚା ହଉଛି, କାଲି ମୋଦି ଆସିବେ, ମୋଦି ଦେଖିବା ପାଇଁ ଯେ ଗୋଟେ ପ୍ରବଳ ବାତାବରଣ ହେଇଛି। ଆଜି ସହରରେ କୌଣସି ହୋଟେଲ, ଆଜି କୌଣସି ରୁମ୍ ମିଳୁନାହିଁ, ସବୁ ପୁରା ଜାମ୍ ହେଇଯାଇଛି। ଆମେ ଏବେ ନିଜକୁ ଆମେ ଭାବି ପାରୁନୁ, ଆଜି ଦିନଟା ଆମେ ଏଠି ଟେଣ୍ଟ ଏଠି ରହିବୁ, ପଡ଼ିଆରେ ରହିବୁ କି କୌଣସି ହୋଟେଲ, କୌଣସି ପ୍ରକାର ବ୍ୟବସ୍ଥା ସବୁ ପ୍ରକାର ଦଳ କରୁଥିଲା ବେଳେ କୌଣସି ପ୍ରକାର ଏଠି ଦୋକାନ ଫୋକାନ ସବୁ ଜାମ୍ ହେଇଗଲାଣି। ଯାହା ଜଣାଯାଉଛି, କାଲି ପ୍ରଚୁର ପରିମାଣରେ ଏଠି ମୋଦିଙ୍କୁ ଦେଖିବା ପାଇଁ ଜନସମୁଦ୍ର ହେବ। ପାଖାପାଖି ଏଠି ମୟୂରଭଞ୍ଜ ଜିଲ୍ଲାର ଯୋଉ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଲକ୍ଷାଧିକ ଲୋକ ଆସିବେ ଏବଂ କାଲିର ଯୋଉ କାର୍ଯ୍ୟକ୍ରମ ଅଛି, ଯୋଉ ଲୋକାର୍ପଣ କରିବେ ହଳଦିଆ ଠାରୁ ପାଇପ୍ ଲାଇନ୍ ଏବଂ 6 ଲାଇନ୍ ଭଦ୍ରକ ବାଲେଶ୍ୱରକୁ ଯୋଉ ବ୍ୟବସ୍ଥା ଅଛି କରିବେ। ଏ ପରିପ୍ରେକ୍ଷୀରେ ଆଜି ଯାହା ମୁଁ ଏ ଅଞ୍ଚଳରେ ଦେଖୁଛି, ସମଗ୍ର ମୟୂରଭଞ୍ଜର ପାଖାପାଖି ଅଞ୍ଚଳରେ ଦେଖୁଛି, ଗୋଟେ ମାହୋଲ ସୃଷ୍ଟି। ଏଠି ଏତେ ବଡ଼ 4 ବର୍ଷ ଭିତରେ ମୋଦି ଯାହା ଭାରତ ବର୍ଷରେ କରିନଥିଲେ।
ତ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କର୍ମୀ ଏବଂ ସ୍ଥାନୀୟ ଜନସାଧାରଣ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ କଥା ହେଉଥିଲେ ବିଜେପି କର୍ମୀମାନଙ୍କ ସହିତ ଏବଂ ସେଠାକାର ପ୍ରସ୍ତୁତି ସମ୍ପର୍କରେ ଚିତ୍ର ଦେଖାଉଥିଲେ ଯେ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି। 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯେଉଁ କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଫୋକସ୍ରେ ରହିଛି ପୁରା ଓଡ଼ିଶା ଏବଂ ସେଥିପାଇଁ ଘନ ଘନ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଏବଂ ଆଗକୁ ମଧ୍ୟ ବଲାଙ୍ଗୀର ଗସ୍ତରେ ଆସିବେ ବୋଲି ମଧ୍ୟ ସୂଚନା ଅଛି। ତ ବାରିପଦା ଗସ୍ତରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ଉତ୍ତର ଓଡ଼ିଶାକୁ ଟାର୍ଗେଟ କରୁଛି ବିଜେପି ଏବଂ ସେ ଦୃଷ୍ଟିରୁ କର୍ମୀମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଶୁଣୁଥିଲେ କର୍ମୀମାନଙ୍କର ପ୍ରତିକ୍ରିୟା। ମହାରାଷ୍ଟ୍ରର ପୁଣେରେ ରହୁଥିବା 20 ବର୍ଷୀୟା ଦେବାଙ୍ଗୀ କୁଲକର୍ଣ୍ଣି ସାଇକେଲରେ ପୁରା ବିଶ୍ୱ ବୁଲିବାରେ ସବୁଠାରୁ ଦ୍ରୁତତମ ଏସୀୟ ଯୁବତୀ ପାଲଟି ଯାଇଛନ୍ତି। ଦେବାଙ୍ଗୀ ରବିବାର ଦିନ କୋଲକାତାରୁ ସାଇକେଲ ଚଳାଇ ଏପର୍ଯ୍ୟନ୍ତ ସେ 29,000 କିଲୋମିଟର ଦୂରତା ଅତିକ୍ରମ କରିସାରିଛନ୍ତି। ଦେବାଙ୍ଗୀ ନିଜର ଏହି ଯାତ୍ରା ଗତ ଜୁଲାଇ ମାସରୁ ଆରମ୍ଭ କରିଥିଲେ। ଏ ରେକର୍ଡକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଅଷ୍ଟ୍ରେଲିଆକୁ ଫେରିବେ। ଏପର୍ଯ୍ୟନ୍ତ ଦେବାଙ୍ଗୀ 14ଟି ଦେଶ ସାଇକେଲରେ ପରିଭ୍ରମଣ କରିସାରିଛନ୍ତି। 159 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସେ 300 କିଲୋମିଟର ସାଇକେଲିଂ କରୁଛନ୍ତି।
ମହଙ୍ଗା ପଡ଼ିବ ନକଲ। ମହାରାଷ୍ଟ୍ର ପୁଣେରେ ଏକ ସ୍କୁଲରେ ଜଣେ ଛାତ୍ର ନିଜ ଶିକ୍ଷକଙ୍କର ମିମିକ୍ରି ତଥା ନକଲ କରିବା ମହଙ୍ଗା ପଡ଼ିଛି। ଫଳରେ ଶିକ୍ଷକ ଜଣକ ଉକ୍ତ ଛାତ୍ରକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗଭୀର ଆଘାତ ହୋଇଥିବା ଛାତ୍ରର ପରିବାର ଲୋକେ ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର କରୋନେସନ ପଡ଼ିଆରେ ଆଞ୍ଚଳିକ ହର୍ବାଲ ମେଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଆନୁକୂଲ୍ୟରେ ଫୁଲବାଣୀ ବନଖଣ୍ଡ ଏହାକୁ ଆୟୋଜନ କରିଛି। ଏହି ମେଳା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଫଟାଫଟକୁ ଏଠି ରଖିବା। ନମସ୍କାର।